ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଉପରୁ ରହସ୍ୟ ଧୀରେ ଧୀରେ ଉନ୍ମୋଚନ ହେବାରେ ଲାଗିଛି। ଏହାରି ଭିତରେ ଆସିଛି ସୌମ୍ୟଙ୍କ ମାଙ୍କର ଚାଞ୍ଚଲ୍ୟକର ବୟାନ। ଉଭୟ ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିଲେ ସତ, କିନ୍ତୁ ଦୁହିଁଙ୍କ ଭିତରେ ନଥିଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସୌମ୍ୟଙ୍କ ମାଙ୍କର ଏମିତି କିଛି ବୟାନ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ପ୍ରତିଦିନ କିଛି ନା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଏପରି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଖୋଦ୍ ସୌମ୍ୟଙ୍କ ମା। ସୌମ୍ୟଙ୍କ ମାଙ୍କ କହିବା କଥା, ବୋହୂ ମୋ ପୁଅ ସହ କୌଣସି ସମ୍ପର୍କ ରଖିନଥିଲା। ସେ ଡିଏଫ୍ଙ୍କୁ ଭଲ ପାଉଥିଲା। ଆଉ ଚାଲାକ କରି ମୋ ପୁଅ ମରିବା ଆଗରୁ ସବୁ ଜିନିଷ ଅକ୍ତିଆର କରିବା ପାଇଁ ଏଗ୍ରିମେଣ୍ଟ କରିନେଇଥିବା କହିଛନ୍ତି। ଯଦି ବୋହୂ ମୋ ପୁଅକୁ ମାରିନି, ତାହେଲେ ଏଗ୍ରିମେଣ୍ଟ କ'ଣ ପାଇଁ କରିଥିଲା? ମୋ ପୁଅର ଟ୍ରାନ୍ସଫର ହୋଇଯାଇଥିବା ଜାଣିବା ପରେ ବୋହୂ ଘରୁ ସବୁ ଜିନିଷ ନେଇଯାଇଛି। ଏଥିସହ 6 ମାସ ପୂର୍ବେ ଉଭୟଙ୍କ ବିବାହ ହୋଇଥିଲେ ମଧ୍ୟ ସମ୍ପର୍କ ଠିକ୍ ନଥିଲା ବୋଲି କହିଛନ୍ତି ସୌମ୍ୟଙ୍କ ମା।
ପୁଅ ସାଙ୍ଗରେ ତାର ସମ୍ପର୍କ ନଥିଲା। ଆଗରୁ ବାହାଘର ପରେ ତାଙ୍କ ଏଗ୍ରିମେଣ୍ଟ କରିଛନ୍ତି ଯେ ବର୍ଷ ପର୍ଯ୍ୟନ୍ତ ତାଙ୍କର ହେଉଛି ସମ୍ପର୍କ ରହିବନି। ଏଇ ସମ୍ପତ୍ତି ବାଡ଼ି ତା ଟଙ୍କା ପାଇଁ ତାର ଲୋଭ ଦେଇକି ଆଉ କାହା ସାଙ୍ଗରେ ପଳେଇଥାନ୍ତା କି କ'ଣ, ଏଇଆ ମୋର ହେଉଛି ନିଷ୍ପତ୍ତି। ଦିନେ ରାତିରେ ସେ ହେଉଛି କେଉଁଠିକି ଯାଇଥିଲା, ଯେଉଁ କେଉଁଠି ଆସିଲେ, ଆସିଲା ପରେ ତାଙ୍କର କ'ଣ ପାଟିତୁଣ୍ଡ ହେଲା। ହେଲା ପରେ ସିଏ ହେଉଛି ରାତିର କ'ଣ କଲା, ଶଙ୍ଖା ଚୁଡ଼ି ଭାଙ୍ଗି ଦେଇ ମୁଣ୍ଡରୁ ସିନ୍ଦୁର ପୋଛି ଦେଇ ପଳେଇଗଲା। ରାତିର ଇଏ ଏକିଟିଆ, ଏଇ ଛୁଆଟି ଭାରି ନରମା ଛୁଆ। ସିଧା ସେଇ ତାକୁ ଖୋଜିଲା, ଆଉ କାହାରି କେହି ତା ପାଖରେ ନାହାନ୍ତି। ଖୋଜାଖୋଜି କରି ପଛପଟୁ ଏଣେ ତେଣେ ବୁଲିଲା, ସେଠି ତ ଯେଉଁ ଜଙ୍ଗଲ, କେଉଁଠି ଯାଇ ଲୁଚିଲା ଇଏ ଆଉ ଦେଖିପାରିଲାନି। ତାପରେ ଯାଇ ଦେଖିଲା ବେଳକୁ ସେଇ ଡିଏଫ୍ଓଙ୍କ ଘରୁ ସେ ଅଛି। ତାର କ'ଣ ଦେଖିଲା କ'ଣ ନାହିଁ ସେଇ କଥାରେ ମୋତେ କହିଥିଲା। ସେଇଥିପାଇଁ ମୁଁ ସନ୍ଦେହ କରୁଛି ଡିଏଫ୍ଓଙ୍କୁ।
ସେ କହିଛନ୍ତି, ଉଭୟଙ୍କ ମଧ୍ୟରେ ଅଧିକାଂଶ ସମୟରେ ଝଗଡ଼ା ଲାଗି ରହୁଥିଲା। ଦିନେ ରାତିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିବା ବେଳେ ବୋହୂ ରାଗି ଶଙ୍ଖା ଚୁଡ଼ି ଭାଙ୍ଗିବା ସହ ମୁଣ୍ଡରୁ ସିନ୍ଦୁର ପୋଛି କେଉଁଆଡ଼େ ଚାଲି ଯାଇଥିଲା। ଏହାପରେ ପୁଅ ବୋହୂକୁ ଖୋଜାଖୋଜି କରିବା ପରେ ଡିଏଫ୍ଓଙ୍କ ବାସଭବନରେ ବୋହୂ ଥିବା ଦେଖିବାକୁ ପାଇଥିଲା। ତେବେ ତଦନ୍ତକୁ ଜୋରଦାର କରିବାକୁ ଆଜି ବାଲେଶ୍ୱର ଖଇରାରେ ପହଞ୍ଚିଲା ପାରଳାଖେମୁଣ୍ଡି ପୋଲିସ। ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ପୋଲିସର 6 ଜଣିଆ ଟିମ୍ ଖଇରା ଥାନାରେ ପହଞ୍ଚିଛି। ସେଠାରୁ ସୌମ୍ୟଙ୍କ ଘରକୁ ଯାଇ ସେଠାରେ ତାଙ୍କ ମା, ମାଇଁ ଏବଂ ଅନ୍ୟ ସମ୍ପର୍କୀୟଙ୍କୁ ପଚରାଉଚରା କରିବ। ପରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ସ୍ଥିତ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚି ତାଙ୍କୁ ପଚରାଉଚରା କରିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।